ଯଦି ଆପଣ ହେଲ୍ଦି ଅଛନ୍ତି, ତାହେଲେ ସୁନ୍ଦର ଆପଣ ନିଜେ ନିଜେ ଦେଖାଯିବେ।
ଆମେ ଆଜି ଅଛୁ ବିଷ୍ଣୁପଦ ସାହୁଙ୍କ ପାଖରେ। ସେ କିଏ, ସେ ତାଙ୍କ ମୁହଁରୁ ନିଜେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପଦ ସାହୁ ଆଣ୍ଡ କରେଣ୍ଟଲି ଏବେ ମୁଁ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ୱାର୍ଲଡ଼ ଲେଭେଲରେ, ଇଣ୍ଟରନ୍ୟାସନାଲି ଭିଏତନାମରେ, ଯେଉଁଟାକି ଆମର Mister Metropolitan International 2023 26ରୁ 29th July ଯାଏଁ ହେଇଥିଲା ଏଇ ଇଭେଣ୍ଟଟା। ଆଣ୍ଡ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ଇଣ୍ଟରନ୍ୟାସନାଲି। ଆଣ୍ଡ ଥ୍ୟାଙ୍କଫୁଲି ଭଗବାନଙ୍କ ଦୟାରୁ ଆମେ ଇଣ୍ଡିଆକୁ ଏଇ ଇଭେଣ୍ଟରେ ୱିନ୍ କରେଇ ପାରିଛୁ ଆଣ୍ଡ ବହୁତ ଖୁସି ସେଥିପାଇଁ।
ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା ଆପଣଙ୍କର, କେତେ ଦେଶ ଆପଣଙ୍କର ଭାଗ ନେଇଥିଲେ, କେତେ ପ୍ରତିଯୋଗିତା, ମାନେ କେତେ ପ୍ରତିଯୋଗୀ ଥିଲେ ଏଇ ଇଭେଣ୍ଟରେ?
ଆଜ୍ଞା, ଏଇ ଇଭେଣ୍ଟରେ ଜେନେରାଲି ସବୁ ବର୍ଷ 10ରୁ 15ଟା କଣ୍ଟ୍ରିଜ୍ ପାର୍ଟିସିପେଟ୍ କରନ୍ତି। ବେସିକାଲି ଯେତେ ସବୁ ଏସିଆନ୍ କଣ୍ଟ୍ରିଜ୍ ଆମର ଥାନ୍ତି, ଯେମିତି ଫିଲିପିନ୍ସ, ଭିଏତନାମ, ଥାଇଲାଣ୍ଡ, ମାଲେସିଆ, ବେଲାରୁସ୍, ଦେନ୍ ରଷିଆ ବି ଏଥର ପାର୍ଟିସିପେଟ୍ କରିଥିଲେ। Russia was the first runners up. And ସେମିତି ବହୁତ 15 ଟୁ 20 କଣ୍ଟ୍ରିଜ୍ ସବୁ ବର୍ଷ ପାର୍ଟିସିପେଟ୍ କରନ୍ତି। ଏଥର ଆମର ଟୋଟାଲ୍ 10 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ।
କେତେ ଟଫ୍ ଥିଲା ଏ ପ୍ରତିଯୋଗିତା? ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା? କେବେଠାରୁ ଏଭଳିଆ ଏଇ ଯେଉଁ ପ୍ରତିଯୋଗିତା ପାଇଁ ଆପଣ ପରିଶ୍ରମ କରୁଥିଲେ?
ହଁ, ଦେଖନ୍ତୁ, ଅବଭିୟସଲି ସବୁ ଯେତେ ବି ପ୍ରତିଯୋଗିତା ହୁଏ, ବହୁତ କିଛି ମୁଁ କହିବି ପ୍ରିପାରେସନ୍ କରିବାକୁ ପଡ଼େ। ଆଣ୍ଡ ଯେତେବେଳେ ଆପଣଙ୍କ ନିଜ କଣ୍ଟ୍ରିକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ଅଧିକା ମୁଁ କହିବି ସବୁ ଫିଲ୍ଡରେ, ଆପଣଙ୍କର ନିଜର ପର୍ସନାଲିଟି ଉପରେ ହେଉ, ଫିଜିକ୍ ଉପରେ ହେଉ, ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ପ୍ଲସ୍ ଆପଣଙ୍କର ଜେନେରାଲ ନଲେଜ୍ କେତେ ରହୁଛି ଆପଣଙ୍କ କଣ୍ଟ୍ରିକୁ ନେଇକି, ନିଜର କଲଚରକୁ ନେଇକି, ତ ସେସବୁ ଜିନିଷ ଡେଫିନେଟଲି ପ୍ରିପେୟାର କରିବାକୁ ପଡ଼ିଥିଲା। ଆମର ୟାର ନ୍ୟାସନାଲ୍ ପେଜେଣ୍ଟ 2022ରେ ଯେଉଁଟା ହେଇଥିଲା, ଆମର ନଭେମ୍ବର ମାସରେ ହେଇଥିଲା। ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ ଯେଉଁ ଆମ ଅର୍ଗାନାଇଜେସନ୍, ସିଏ ସବୁ ବର୍ଷ ଅଡ଼ିସନ୍ କରନ୍ତି ତା ପାଇଁ। ସେଥିରେ ଆମ କଣ୍ଟ୍ରିରୁ around 8 to 10 participants final ହୁଅନ୍ତି, ଯେଉଁମାନେ ଆମ ଇଣ୍ଡିଆକୁ ଅଲଗା ଅଲଗା କଣ୍ଟ୍ରିଜରେ ଯାଇ ଅଲ୍ ଓଭର, ମାନେ ପୁରା ବର୍ଷ ସାରା ରିପ୍ରେଜେଣ୍ଟ କରନ୍ତି। ତ ଏଇ ବର୍ଷ ମୁଁ ମେଟ୍ରୋପଲିଟାନ୍ ଇଣ୍ଟରନ୍ୟାସନାଲ୍ 2023 ପାଇଁ ପାର୍ଟିସିପେଟ୍ କରିଥିଲି ଆଉ ଭିଏତନାମରେ ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିଲି।
କେତେ ଖୁସି ଲାଗିଥିଲା ଏଇ ଯେଉଁ ଆପଣ ଆୱାର୍ଡ଼ ପାଇଲା ପରେ? କେତେ ଖୁସି ଲାଗିଥିଲା ସେତେବେଳେ ଆପଣଙ୍କୁ?
ଡେଫିନେଟଲି ବହୁତ ଖୁସି ଲାଗିଥିଲା ଆଣ୍ଡ ଖୁସିରୁ ଅଧିକ ମୁଁ କହିବି କି ଗର୍ବିତ ମନେ କରିଥିଲି କି ମୋତେ ଗୋଟେ ମୌକା ମିଳିଥିଲା ନିଜ କଣ୍ଟ୍ରିକୁ, ନିଜ ଦେଶକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ସେଠି ଯେଉଁଟା ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ହୁଏ, ସେଥିରେ ବି ମୁଁ ଟ୍ରାଏ କରିଥିଲି ଆମର ଓଡ଼ିଶାର ଯେଉଁ କଲଚର୍, ଆମର ଯେଉଁ ହ୍ୟାଣ୍ଡଲୁମ୍ ଆଇଟମ୍ସ ଯେଉଁଟା ଥିଲା, ଆମର ସମ୍ବଲପୁରୀ ୱିଭ୍ସ ଯେଉଁଟା ରହୁଛି ଆଣ୍ଡ ଆର୍ଟିସନ୍ସ ମାନଙ୍କର ଯେଉଁ ହ୍ୟାଣ୍ଡ କ୍ରାଫ୍ଟେଡ଼ ଆଇଟମ୍ସ, ପଟ୍ଟଚିତ୍ର ଯେଉଁଟା, ସେଟାକୁ ବି ମୁଁ ରିପ୍ରେଜେଣ୍ଟ କରିବାର ଟ୍ରାଏ କରିଥିଲି। ଇଭେନ୍ ଆମର ଇଣ୍ଟରଭ୍ୟୁ ରାଉଣ୍ଡ ଯେଉଁଟା ହେଇଥିଲା, ସେଥିରେ ବି ଆମେ ଟ୍ରାଏ କରିଥିଲୁ ସମ୍ବଲପୁରୀ ୱିଭ୍ସ, ହ୍ୟାଣ୍ଡଲୁମ୍ସକୁ ମୋର୍ ଆଣ୍ଡ ମୋର୍ କେମିତି ଆମେ ଇଣ୍ଟରନ୍ୟାସନାଲି ପ୍ରମୋଟ୍ କରିପାରିବା। ତ ସେଇ ସବୁ ମୋର ମେନ୍ ମୋଟିଭ୍ ଥିଲା, because as a designer, fashion designer, ମୁଁ ମୋ କରିୟର ଏଠି ଓଡ଼ିଶାରେ ଫ୍ରମ୍ ଲାଷ୍ଟ 4 ଇୟର୍ସ କାମ କରୁଛି। ତ ମୋର ବହୁତ ମାନେ ଗୋଟେ ବଡ଼ ମୋଟିଭ୍ ଥିଲା କି ମୁଁ କେମିତି ଆମ ଓଡ଼ିଶାର କଲଚରକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିପାରିବି।
ପ୍ରାୟ ଦେଖିବା ପାଇଁ ଗଲେ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ କଥା, ଯେଉଁ ପ୍ରତିଯୋଗିତା ଆପଣ ଆମେ କଥା ହେଉଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର ପୂର୍ବରୁ କିଛି କେଉଁଥିରେ ଭାଗ ନେଇଥିଲେ ନା ଏଇଟା ପ୍ରଥମ ଥିଲା ଆପଣଙ୍କର?
ଇଣ୍ଟରନ୍ୟାସନାଲି ଏଇଟା ତ ମୋର ଫର୍ଷ୍ଟ, ବଟ୍ ନ୍ୟାସନାଲ୍ ଲେଭେଲରେ ଯେମିତିକି ମୁଁ କହିଲି, ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆରେ ମୁଁ ରିପ୍ରେଜେଣ୍ଟ କରିଥିଲି last year and home town ବାଲେଶ୍ୱରରେ, ଓଡ଼ିଶାରେ ବହୁତ ଇଭେଣ୍ଟସ୍ ମୁଁ ପାର୍ଟିସିପେଟ୍ କରିଛି। ବଟ୍ ଇଣ୍ଟରନ୍ୟାସନାଲ୍ ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ମୁଁ ଡେଫିନେଟଲି ଚାହିଁବି କି ଆଗକୁ ବହୁତ ଲୋକ ଆମ ଓଡ଼ିଶାରୁ, ଯେମିତିକି ଅଲଗା ଅଲଗା ଇଭେଣ୍ଟସ୍ ଆମର ହେବାକୁ ଯାଉଛି, ଫର୍ କିଡ଼୍ସ ହେବାକୁ ଯାଉଛି, ମିସ୍, ମିସେସ୍ ସବୁ ଫିଲ୍ଡରେ ହେବ, ତ ମୁଁ ବି ଚାହିଁବି କି କେମିତି ମ୍ୟାକ୍ସିମମ୍ ଆମ ଓଡ଼ିଶାରୁ ପାର୍ଟିସିପେଣ୍ଟସ୍ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିପାରନ୍ତୁ।
ଏଥିରେ ଭାଗ ନେବା ପାଇଁ ଆପଣଙ୍କ ମାନେ କ'ଣ କରିବା ପାଇଁ ପଡ଼େ? ଯଦି ଆପଣ ଏ ଯେଉଁ ପ୍ରତିଯୋଗିତା ଆପଣ ଆସିଲେ, ଆଉ ଜଣେ ଯଦି ଯିବା ପାଇଁ ଚାହିଁବେ, ଆ ପାଇଁ କ'ଣ ପ୍ରସ୍ତୁତି ରୁହେ? ପ୍ରାକ୍ ପ୍ରସ୍ତୁତି କିଭଳି ରୁହେ?
ଦେଖନ୍ତୁ, ଯେମିତି ମୁଁ କହିଲି କି ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ ଯେଉଁ ଅର୍ଗାନାଇଜେସନ୍, ତାଙ୍କର ଯେଉଁ ଡିରେକ୍ଟର ଅଛନ୍ତି ମିଷ୍ଟର ଅମର ସାମୁ ସୋନାବନେ, ସିଏ ପୁନେରୁ ରିପ୍ରେଜେଣ୍ଟ କରୁଛନ୍ତି। ଆଣ୍ଡ ଆମର ଓଡ଼ିଶାରେ ତାଙ୍କର ଜଣେ ନ୍ୟାସନାଲ୍ ଡିରେକ୍ଟର ଅଛନ୍ତି ଡକ୍ଟର ପ୍ରୀତମ ବାଗ। ତ ତାଙ୍କର ସବୁ ବର୍ଷ ଅଡ଼ିସନ୍ସ ହୁଏ, ଯେଉଁଥିରେ ସବୁ ଅର୍ଗାନାଇଜେସନ୍ସର ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥାନ୍ତି ମଡ଼େଲିଂ ଫିଲ୍ଡରେ ପ୍ରଫେସନାଲି କରିୟର ବନେଇବା ପାଇଁ, ତ ସେମାନେ ଡେଫିନେଟଲି ଅଡ଼ିସନ୍ କରିପାରିବେ। ସେପ୍ଟେମ୍ବରରୁ ଆମର ଅଡ଼ିସନ୍ସ ଏଇ ବର୍ଷ ପାଇଁ ଷ୍ଟାର୍ଟ ହେଇଯିବ ପୁଣି ଆଉ ଥରେ। And Men of the Earth 2023, ସେଟା ବି ମୁମ୍ବାଇରେ ଅର୍ଗାନାଇଜ୍ ହେବା ପାଇଁ ଯାଉଛି ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ ତରଫରୁ। ତ ସେଇଭଳିଆ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟସରେ ଯେଉଁମାନେ ୱିନ୍ କରନ୍ତି, ସେମାନଙ୍କୁ ମୌକା ମିଳିଥାଏ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବା ପାଇଁ।
ତାପରେ ଆପଣଙ୍କର କ'ଣ ରହିବ? ଆପଣ କେଉଁ କ୍ଷେତ୍ରରେ ଯିବା ପାଇଁ ଚାହିଁବେ? ମଡେଲିଂ ଯେଉଁ କ୍ଷେତ୍ର କହୁଛନ୍ତି, ଆପଣ କ'ଣ କରିବା ପାଇଁ ଚାହିଁବେ? ଆ ପରେ ଆପଣଙ୍କର ଷ୍ଟେପ୍ କ'ଣ ରହିଛି?
ମଡେଲିଂରେ ମୁଁ ଇଣ୍ଟରେଷ୍ଟେଡ଼ ଅଛି ପ୍ରିଣ୍ଟ ଆଉ କ୍ୟାଟଲଗ୍ ମିଡ଼ିଆ ପାଇଁ, ତ ସେଥିରେ ମୁଁ ଡେଫିନେଟଲି ଆଗକୁ ଗ୍ରୋ କରିବା ପାଇଁ ଚାହିଁବି ଇଣ୍ଟରନ୍ୟାସନାଲି ଅଲସୋ। କିଛି ଅଫର୍ସ ବି ଅଛି ଏବେ ଫିଲିପିନ୍ସରୁ, କିଛି ସୁଟ୍ ଅଫର୍ସ ଅଛି। ବଟ୍ ଆପାର୍ଟ ଫ୍ରମ୍ that, ଯେମିତିକି ମୁଁ କହିଥିଲି କି ମୋର ପ୍ରଫେସନ୍ ହେଲା ଫ୍ୟାସନ୍ ଡିଜାଇନିଂ, ତ ମୁଁ ଚେଷ୍ଟା କରୁଛି କି କେମିତି ଆମର ଇଣ୍ଟରନ୍ୟାସନାଲ୍ ପେଜେଣ୍ଟସ୍ ଯେତେ ସବୁ ରହୁଛି, ସେଥିରେ ଆମେ କଷ୍ଟ୍ୟୁମ୍ସ ଯେଉଁଗୁଡ଼ା ରହୁଛି, ଆମର ନ୍ୟାସନାଲ୍ କଷ୍ଟ୍ୟୁମ୍ସ ହଉ, ପ୍ଲସ୍ ଆପଣଙ୍କର ବାକି ସୁଟ୍ ରାଉଣ୍ଡସ୍ ହୁଏ, ଗାଉନ୍ସରେ ରାଉଣ୍ଡସ୍ ହୁଏ, ତ ମୁଁ ସେସବୁ ପାଇଁ ଟ୍ରାଏ କରିବି କି କେମିତି ବେଟର୍ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବା ଥ୍ରୁ ଆୱାର ଡିଜାଇନ୍ସ। ତ ସେଇଟା ମୋର ଗୋଟେ ବହୁତ ବଡ଼ ଏମ୍ ଆଣ୍ଡ ଥ୍ୟାଙ୍କଫୁଲି ଭଗବାନଙ୍କ ଦୟାରୁ ସେ ଅପରଚ୍ୟୁନିଟି ବି ମିଳିଛି। ତ ଏବେ ଯେଉଁଟା ଆମର ନେକ୍ସଟ ଦୁଇ ତିନିଟା ଇଭେଣ୍ଟସ୍ ଅଛି, ଯେଉଁଟା ଡିସେମ୍ବରରେ ହେବା ପାଇଁ ଯାଉଛି, ତ ସେଥିରେ ଆମ କଣ୍ଟ୍ରିରୁ ଯେଉଁ ରିପ୍ରେଜେଣ୍ଟେଟିଭ୍ସ ମାନେ ଯାଉଛନ୍ତି, ତାଙ୍କ ପାଇଁ ମୁଁ ଡ୍ରେସ୍ ଡିଜାଇନ୍ କରୁଛି।
ଡିଜାଇନିଂ କଥା କହୁଥିଲେ, ଆପଣ କେବେଠୁ ଏ ଡିଜାଇନିଂରେ, ଆପଣ କାହାଠୁ ପ୍ରେରଣା ପାଇଥିଲେ ଡିଜାଇନିଂ କ୍ଷେତ୍ରରେ ଆସିବା ପାଇଁ?
ଡିଜାଇନିଂ ମୁଁ NIFT କୋଲକାତାରୁ କରିଛି 2019ରେ ଆଣ୍ଡ ତାପରେ ଏବେ 4 ଇୟର୍ସ ହେଇଗଲା ମୁଁ ଡିଜାଇନିଂ କରୁଛି ଇନ୍ ଓଡ଼ିଶା। ବେସିକାଲି ବାଲେଶ୍ୱରରେ କରୁଛି, ମୋର ବୁଟିକ୍ ବାଲେଶ୍ୱରରେ ଅଛି, ବଟ୍ ଏଇ ମନ୍ଥରୁ ମୁଁ ଭୁବନେଶ୍ୱର ସିଫ୍ଟ ହେଉଛି। ତ ଟ୍ରାଏ କରିବି, କାହିଁକିନା ମୋତେ ଲାଗୁଛି କି ହଁ, ଏଠିକାର ଯେଉଁ ୟୁଥ୍ ଅଛନ୍ତି, ସେମାନେ ମୋର୍ ଫ୍ୟାସନ୍ କନସିୟସ୍ ଅଛନ୍ତି, ସେମାନଙ୍କର need better as compare to ଆଉ ବାକି ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, because obviously Bhubaneswar ଆପଣଙ୍କର କ୍ୟାପିଟାଲ ସିଟି ରହୁଛି। ତ ସେଥିପାଇଁ ମୋର ଏବେ ଫ୍ୟୁଚର୍ ପ୍ଲାନିଂସ୍ ତ ଭୁବନେଶ୍ୱରରେ ହିଁ ଅଛି।
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆମେ କହୁଥିଲେ, ଯେଉଁ ଗୋଟେ ଥାଏ ମଣିଷର ସୁନ୍ଦର ସ୍ୱାସ୍ଥ୍ୟ ଦରକାର ନା ସୁସ୍ଥ ସ୍ୱାସ୍ଥ୍ୟ ଦରକାର?
ଦେଖନ୍ତୁ, ମୁଁ ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି, ଯଦି ଆପଣ ନିଜକୁ ସ୍ୱସ୍ଥ ମନେ କରୁଅଛନ୍ତି, ତାହେଲେ ଆପଣ ବାକି ସମସ୍ତଙ୍କୁ ସୁନ୍ଦର ଦେଖାଯିବେ। ତ ଆପଣ କେମିତି, ଆପଣଙ୍କର ଫେସିଆଲ୍ ଫିଚର୍ସ କ'ଣ ଅଛି ସେଟା ମ୍ୟାଟର କରେନି, କି ଆପଣଙ୍କ ସ୍କିନ୍ କଲର୍ କ'ଣ ଅଛି ସେଟା ମ୍ୟାଟର କରେନି। ଆପଣଙ୍କ ସ୍କିନ୍ କେତେ ହେଲ୍ଦି ରହୁଛି, ଲୋକମାନେ ଆପଣଙ୍କୁ ଦେଖିଲେ ତାଙ୍କୁ ଆପଣଙ୍କ ଅରାଟା କେତେ ପଜିଟିଭ୍ ଲାଗୁଛି, ତ ସେଇ ସବୁ ହିଁ ଆମେ ବ୍ୟୁଟି ପେଜେଣ୍ଟସରେ ଜଜ୍ କରୁ। It is not about ଆପଣ କେମିତି, ଆପଣଙ୍କ ଫିଚର୍ସ କେମିତି ଅଛନ୍ତି, ଆପଣଙ୍କ ସ୍କିନ୍ କଲର୍ କ'ଣ, ସେଟା ମ୍ୟାଟର କରେନି। ବଟ୍ ଆପଣ କେତେ ହେଲ୍ଦି, ଆପଣ ନିଜକୁ କେମିତି ଗ୍ରୁମ୍ କରିକି ରଖୁଛନ୍ତି, ଆପଣଙ୍କର ହେଲ୍ଥ ଫିଜିକ୍ କେମିତି ରହୁଛି, ଆପଣଙ୍କର ଫିଜିକାଲ୍ ହେଲ୍ଥ, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ରହୁଛି, ଆପଣ କ'ଣ ଡେ ଟୁ ଡେ ଲାଇଫ୍ରେ ଇନଟେକ୍ କରୁଛନ୍ତି, ତ ସେସବୁ ଆପଣ ସ୍କିନ୍ରେ ଦେଖାଯାଏ। ତ I think ଯଦି ଆପଣ ହେଲ୍ଦି ଅଛନ୍ତି, ତାହେଲେ ସୁନ୍ଦର ଆପଣ ନିଜେ ନିଜେ ଦେଖାଯିବେ।
ଯେତେବେଳେ ସୁନ୍ଦର ସ୍ୱାସ୍ଥ୍ୟ କଥା ଆମେ ଆସିବା, ସେତେବେଳେ ଦେଖାଯାଏ ରେସଲିଂ ଆଉ ବଡି ବିଲ୍ଡିଂ କ୍ଷେତ୍ରରେ ବି ଯାଆନ୍ତି ମାନେ ଯୁବକମାନେ। ତ ଆପଣ ଏଇ ଡିଜାଇନିଂ କ୍ଷେତ୍ରରେ କାହିଁକି ଆସିବା ପାଇଁ ଚାହିଁଲେ? ସେଇ କ୍ଷେତ୍ରରେ ବି ଯାଇପାରିଥାନ୍ତେ ଆପଣ।
ହଁ, ଦେଖନ୍ତୁ, ସେଇଟା ତ ମୁଁ କହିବି କି ସମସ୍ତଙ୍କର ପର୍ସନାଲ୍ ଚଏସ୍ ଥାଏ। ଯେଉଁଟା ଫ୍ୟାସନ୍ ଡିଜାଇନିଂ, ସେଇଟା ଆକ୍ଚୁଆଲି ମୋର ପ୍ରଫେସନ୍, ବଟ୍ ଫ୍ୟାସନ୍ ଯେଉଁଟା ଆପଣଙ୍କର ଇଣ୍ଡଷ୍ଟ୍ରି ଉପରେ ଯଦି କହିବି, ର୍ୟାମ୍ପ ୱାକ୍ ହେଇଗଲା କି ଆପଣ କ୍ୟାଟଲଗ୍ ସୁଟ୍, ପ୍ରିଣ୍ଟ ମିଡ଼ିଆ ହେଇଗଲା, ସେଇଟା ମୋର ପ୍ୟାସନ୍। ତ ଏଇ ଦୁଇଟା ଜିନିଷ ଇଣ୍ଟର ରିଲେଟେଡ଼୍ ଅଛି, ତ ମୋ ପାଇଁ ବି ବହୁତ ଇଜି ଥାଏ କି ଆଜ୍ ଅ ଡିଜାଇନର ଏଇସବୁ ଫିଲ୍ଡରେ କାମ କରିବା ପାଇଁ। ଆଣ୍ଡ ଡେଫିନେଟଲି କଣ୍ଟାକ୍ଟିଂ ବି ଯଦି ମୁଁ କହିବି, ଆପଣ ଯଦି ଆଜ୍ ଅ ଡିଜାଇନର କାମ କରୁଛନ୍ତି, ତ ଆପଣ ବହୁତ ପେଜେଣ୍ଟସ୍ ହଉ, ବହୁତ ଅର୍ଗାନାଇଜେସନ୍ ସହ ଜଡ଼ିତ ରୁହନ୍ତି, ତ ସେଥିରେ ବହୁତ ଇଜି ହୁଏ କାମ କରିବା ପାଇଁ। ତ ସେଇଟା ମୋର ଗୋଟେ ବହୁତ ବଡ଼ ଏମ୍ ଆପଣ କହିପାରିବେ କି ମୁଁ ଏଇ ଦୁଇଟା ଫିଲ୍ଡରେ ସାଇମଲ୍ଟେନିୟସଲି କାମ କରି ଗ୍ରୋ କରିବା ପାଇଁ ଚାହିଁବି।
ଘରୁ କିଏ ଆପଣ ଏଥିରେ ସପୋର୍ଟ କରନ୍ତି? ମାନେ କାହାର ପ୍ରେରଣା ପାଇଥିଲେ ଘରୁ କି ସପୋର୍ଟ କେମିତି କରନ୍ତି ଘରୁ ଏଥିରେ?
ସମସ୍ତେ, ମମି ବାବା ଦୁଇ ଜଣ ହିଁ ବହୁତ ସପୋର୍ଟିଭ୍। Not only ଆପଣଙ୍କର ମଡ଼େଲିଂକୁ ନେଇକି, ଡିଜାଇନିଂକୁ ନେଇକି ହଉ କି କରିୟରରେ ମୁଁ ଯେଉଁ ବି ଅପସନ୍ସ ଚୁଜ୍ କରିଛି, ସବୁବେଳେ ସେମାନେ ସପୋର୍ଟ କରିଛନ୍ତି। ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ତ ସେ ଜିନିଷରେ ମୁଁ କହିବି ମୁଁ I am always lucky. ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଇଭେନ୍ ଏଇଥର ମୁଁ ଯେଉଁ ପେଜେଣ୍ଟ ପାଇଁ ବି ଯାଇଥିଲି, ଆମର ଯେଉଁ ନ୍ୟାସନାଲ୍ ଡିରେକ୍ଟର କହିଲି, ଡକ୍ଟର ପ୍ରୀତମ ବାଗ କହିଲି, ତ ସେମାନେ ବି ବହୁତ ଭଲ ଗାଇଡ଼ାନ୍ସ ଦେଇଥିଲେ କି ଆପଣ କ'ଣ କ'ଣ ଚେଞ୍ଜେସ୍ କରିବେ, କାହିଁକିନା ଆମର ଯେଉଁ ନ୍ୟାସନାଲ୍ ଇଭେଣ୍ଟ ଥିଲା, ସେଟା ଆମର ନଭେମ୍ବର ମାସରେ ଥିଲା, ତ ଆମ ପାଖରେ 6 ଟୁ 7 ମନ୍ଥସ୍ ଥିଲା ପ୍ରିପାରେସନ୍ କରିବା ପାଇଁ। ତ ସେଥିରେ ବହୁତ ଭଲ
ଦେଖାଇଥିଲା ଆପଣ ପ୍ରିପାରେସନ୍ ଟାଇମ୍ରେ?
ଦେଖନ୍ତୁ, ହର୍ଡଲ୍ସ ତ ସେମିତି କିଛି ନାହିଁ, ବଟ୍ ମୁଁ କହିବି କି ଗ୍ରୋଥ୍ କରିବା ପାଇଁ ଆପଣଙ୍କୁ ସବୁ ଇଭେଣ୍ଟରୁ କିଛି ନା କିଛି ଶିଖିବାକୁ ପଡ଼େ। ସେଇଟା ହେଲା ମେନ୍ କି ଆପଣ ଯେତେବେଳେ କେଉଁ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ ଆପଣ ଫର୍ ଏନି ରିଜନ୍ ଯଦି ଆପଣ ଜିତି ପାରୁନାହାନ୍ତି, ତ ତାର ଯେଉଁ ଲେକ୍ୟୁନାସ୍ ଥାଏ, ସେଇଟା ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ କି ଆପଣ କ'ଣ ରହୁଛି, ଆପଣଙ୍କର ନେଗେଟିଭିଟି ରହୁଛି କି ଆପଣଙ୍କର କେଉଁ ଜିନିଷରେ ଆପଣ ନିଜକୁ କମ୍ ଭାବୁଛନ୍ତି। ତ ସେସବୁ ଜିନିଷକୁ କେମିତି ଆପଣ ରେକ୍ଟିଫାଏ କରିକି ଲାଇଫ୍ରେ ଆଗକୁ ବଢ଼ିବେ, ସେଇଟା ମ୍ୟାଟର୍ କରୁଛି।
ଗୋଟେ କଥା ଦେଖାଯାଏ, ମଡେଲିଂ ଆଉ ଆକ୍ଟିଂ କ୍ଷେତ୍ରରେ ଗୋଟେ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି। ଆପଣ ସେ କ୍ଷେତ୍ରରେ କ'ଣ? ଯଦି ଯିଏ ମଡେଲିଂ କରିବ, କ'ଣ ଆକ୍ଟିଂ କରିବ ସେ? ଆଉ ଆପଣ ଯିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ସେଇଟା ମୁଁ ସବୁବେଳେ ହିଁ କୁହେ କି ମଡ଼େଲିଂ ଆଉ ଆକ୍ଟିଂ ଆପଣଙ୍କର ଦୁଇଟା ବହୁତ ଭିନ୍ନ ଆପଣଙ୍କର କରିୟର ଅପସନ୍ସ। ଯଦି ଆପଣ ମଡ଼େଲିଂ ପାଇଁ ଯାଉଛନ୍ତି, not necessary କି ଆପଣ ଯାଇକି ଆଗକୁ ଗୋଟେ ଆକ୍ଟର ହେବେ, because actor ହେବା ପାଇଁ ଆପଣଙ୍କର ଆକ୍ଟିଂ ସ୍କିଲ୍ସ ରହିବା ଦରକାର। ବଟ୍ ଯଦି ଆପଣ ମଡ଼େଲ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜ ଉପରେ ୱାର୍କଆଉଟ୍ କରୁଛନ୍ତି, ନିଜର ଫିଜିକ୍ ଭଲ କରୁଛନ୍ତି, ନିଜର ପର୍ସନାଲିଟି ଗ୍ରୁମ୍ କରୁଛନ୍ତି, ତ ଆପଣ ମଡ଼େଲ୍ ହେଇପାରିବେ। ତା ପାଇଁ ଆପଣଙ୍କର ଆକ୍ଟିଂ ସ୍କିଲ୍ସ କିଛି ଦରକାର ନାହିଁ। ବଟ୍ ଅନଫର୍ଚୁନେଟଲି ଇଣ୍ଡିଆରେ ହଉ କି ଓଡ଼ିଶାରେ ହଉ, ବହୁତ ଲୋକମାନଙ୍କର ଚିନ୍ତାଧାରା ଏଇଟା ରହୁଛି କି ଆମେ ଯଦି ମଡେଲିଂ ଇଭେଣ୍ଟସରେ ଯାଉଛୁ କି ମଡ଼େଲ୍ ହେଇଯାଉଛୁ, ତ ଦେନ୍ ଆମେ ଆକ୍ଟର ବି ହେଇଯିବୁ। ବଟ୍ ଯଦି ଆପଣ ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ଆପଣ ଡିରେକ୍ଟଲି ଆକ୍ଟିଂ ଷ୍ଟାର୍ଟ କରିପାରିବେ, ଆପଣଙ୍କୁ ମଡେଲିଂ କରିବାର କିଛି ଆବଶ୍ୟକତା ନାହିଁ।
ମଡେଲିଂ ଗୋଟେ ସହଜ ଉପାୟ କି, ମାନେ ଆକ୍ଟିଂ?
ଆପଣଙ୍କୁ ଡେଫିନେଟଲି କିଛି କଣ୍ଟାକ୍ଟସ୍ ମିଳିପାରେ, କାହିଁକିନା ସେଇଟା ଇଣ୍ଟର ରିଲେଟେଡ୍ ରହୁଛି। ଆଜିକାଲି ଶୋଜ୍ରେ ଆପଣ ଯେମିତି ଦେଖୁଛନ୍ତି, ସିରିଏଲ୍ସ କି ମୁଭି ଷ୍ଟାର୍ସ ଆପଣଙ୍କ ଶୋ ଷ୍ଟପର୍ ରହୁଛନ୍ତି। ବଟ୍ ଅଗେନ୍ ଆପଣ ଯେତେବେଳେ ଆକ୍ଟିଂ କରିବାରେ ଯାଉଛନ୍ତି, ସେଥିରେ ଆପଣଙ୍କୁ ଡିରେକ୍ଟର୍ସ ହେଲ୍ପ କରିବେ, ଆପଣଙ୍କୁ ଆକ୍ଟର୍ସ ହେଲ୍ପ କରିବେନି। ତ ସେସବୁ ଜିନିଷରେ ଆପଣଙ୍କ କନସେପ୍ଟ ବହୁତ କ୍ଲିୟର ହେବା ଦରକାର କି ଆପଣ କେଉଁ ଫିଲ୍ଡରେ ଯିବା ପାଇଁ ଯାଉଛନ୍ତି। ଯଦି ଆପଣ ମଡେଲିଂ ଉପରେ ଯିବା ପାଇଁ ଚାହୁଁଛନ୍ତି, ସେଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେଟା ଆପଣଙ୍କର ଗୋଟେ ଟୋଟାଲ୍ ଡିଫରେଣ୍ଟ କରିୟର ରହୁଛି, ଯେଉଁଥିରେ କି ଆପଣ ପ୍ରିଣ୍ଟରେ କରିପାରିବେ, ଆପଣ ରନୱେ ମଡ଼େଲ୍ ହେଇପାରିବେ, କିନ୍ତୁ ସେଥିରେ ଆକ୍ଟିଂ ସହିତ କିଛି ନେବା ଦେବା ରହୁନାହିଁ। ତ ସେଇ ଜିନିଷଟା ଆଜିର ୟୁଥ୍ମାନଙ୍କୁ ବହୁତ କ୍ଲିୟର ହେବା ବହୁତ ବହୁତ ଦରକାର, because ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ କି ଆକ୍ଟର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ମଡେଲିଂରେ ଟାଇମ୍ ୱେଷ୍ଟ କରୁଛନ୍ତି। ତ ଯଦି ଆପଣ ମଡ଼େଲ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ମଡେଲିଂ କରନ୍ତୁ। ଯଦି ଆପଣ ଆକ୍ଟର ହେବା ଚାହୁଁଛନ୍ତି, ଆକ୍ଟିଂ କ୍ଲାସେସ୍ ଯାଇକି ଆପଣ ଜଏନ୍ କରନ୍ତୁ, ସେଟା ଆପଣଙ୍କୁ ଅଧିକ ହେଲ୍ପ କରିବ।
ଆପଣଙ୍କର କିଛି ଅଫର୍ ଆସିଛି କି ଆକ୍ଟିଂ କ୍ଷେତ୍ରରେ? ଯେହେତୁ ମଡେଲିଂ କ୍ଷେତ୍ରରେ ଅଛନ୍ତି ଆପଣ, ସେ ଆପଣଙ୍କର ଅଫର୍ ଆସିଛି କି ନା ଆପଣ ଇଚ୍ଛା ଅଛି ବି ଆକ୍ଟିଂ କରିବା ପାଇଁ?
ଅବଭିୟସଲି ମୋର ଆକ୍ଟିଂରେ କିଛି ଇଣ୍ଟରେଷ୍ଟ ନାହିଁ, ବଟ୍ କିଛି କିଛି ଯେମିତିକି ଆଲବମ୍ କେବେ କେବେ ଆସେ, ସୁଟ୍ ଅଫର୍ସ, ବଟ୍ ମୋତେ ଟୋଟାଲି ଆକ୍ଟିଂ ଆସେନି, ଟୁ ବି ଅନେଷ୍ଟ, ଆଣ୍ଡ ଶିଖିବାର ବି ନାହିଁ, କାହିଁକିନା ମୋର ଟୋଟାଲ୍ ଫୋକସ୍ ହିଁ ଆପଣଙ୍କର ମଡେଲିଂରେ ଆଣ୍ଡ ଫ୍ୟାସନ୍ ଡିଜାଇନିଂରେ ଅଛି। ତ ମୁଁ ସେଇଥିରେ କଣ୍ଟିନ୍ୟୁ କରିବି।
ଆ ପରେ ଆପଣଙ୍କର କ'ଣ କଣ୍ଟେଷ୍ଟେଡ଼ ମାନେ ରହିଛି, କିଛି ପ୍ରତିଯୋଗିତା ଏମିତି ରହିଛି କି?
ୟା ପରେ ଯେଉଁଟା ନେକ୍ସଟ ଆମର ଅଫର୍ ଅଛି, ମୁଁ କହିଥିଲି ଯେମିତିକି ଆପଣଙ୍କ ଫିଲିପିନ୍ସରେ ମୋର ଗୋଟେ ଦୁଇଟା ମଡେଲିଂ ଅଫର୍ସ ମୋତେ ମିଳିଛି। ପ୍ଲସ୍ ଏବେ କମିଂ 3 ମନ୍ଥସ୍, ଏଇ କ୍ୱାର୍ଟରଟା ଯେଉଁଟା ରହୁଛି ଆପଣ 2023 ସରିବା ଯାଏଁ, ଏସିଆନ୍ କଣ୍ଟ୍ରିଜ୍ ଯେତେ ରହୁଛି ସେ ଅର୍ଗାନାଇଜେସନର ତାଙ୍କର ଆମେ as a judge I am going. ତ ଇଭେନ୍ ଆମର ଯେଉଁ ମେନ୍ ଅଫ୍ the ଅର୍ଥ ହେବ ଡିସେମ୍ବର 12ରେ ଆମର ସେଥିରେ, ସରି, ନଭେମ୍ବରରେ ହେବାକୁ ଯାଉଛି। ସେଥିରେ ଆପଣଙ୍କର ଅଲ୍ ଓଭର ଆରାଉଣ୍ଡ 20 କଣ୍ଟ୍ରିଜ୍ ଆସୁଛନ୍ତି, ଯେଉଁଟାକି ମୁମ୍ବାଇ ପୁନେରେ ହେବାକୁ ଯାଉଛି। ତ ସେଥିରେ କମ୍ପିଟିସନ୍ ୱାଇଜ୍ ଏଇଟା ତ ଇଣ୍ଟରନ୍ୟାସନାଲି ଫର୍ଷ୍ଟ କମ୍ପିଟିସନ୍ ଥିଲା। ୟା ପରଠୁ ତ ଆଲାଉଡ଼ ନାହିଁ actually for next one year କେଉଁଠି ବି ପାର୍ଟିସିପେଟ୍ କରିବା ପାଇଁ। ତ ସେଥିରେ ମୋଷ୍ଟଲି ଆପଣଙ୍କର ଜଜିଂ ରହୁଛି ଆଣ୍ଡ କିଛି କିଛି ମଡେଲିଂ ଇଣ୍ଟରନ୍ୟାସନାଲ୍ ସୁଟ୍ସ ବି ରହୁଛି।
ଦେଖାଯାଏ କି ଏ ଯେଉଁ ମଡେଲିଂ କଥା କହିଲେ, କିଛି ମିସଗାଇଡ଼୍ସ ହେଇଯାଆନ୍ତି ଯେଉଁ ୟୁଥ୍ ଆସନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଆମେ ମଡେଲିଂ କରିବୁ, ଆକ୍ଟିଂ କରିବୁ, କିନ୍ତୁ ଏଇ ଟାଇମ୍ରେ କିଛି ଲୋକ ଏମିତି ଅଛନ୍ତି, ଲବି କରିବା ପାଇଁ ପଡ଼େ କି ଆଉ ମିସଗାଇଡ଼ ହେଇଯାଏ, ସେଇ ତାଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ସେଇଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ ଭଲ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି କି ଆଜିକାଲିର ୟୁଥକୁ ବହୁତ, ମାନେ ବହୁତ ଜଣ ଚାହୁଁଛନ୍ତି କି ତାଙ୍କୁ ଗୋଟେ ଇଜି we ମିଳିଯାଉ ସକ୍ସେସ୍ର। ବଟ୍ ଆକ୍ଚୁଆଲି ଯେତେବେଳେ ଆପଣ ସଠିକ୍ ଅର୍ଗାନାଇଜେସନ୍ ସହିତ ଆପଣ କାମ କରୁଛନ୍ତି, ତାଙ୍କ ସହିତ ଜଡ଼ିତ ରହୁଛନ୍ତି, ଆପଣଙ୍କୁ ସେମିତି କିଛି ଲାଇକ୍ କିଛି ଆପଣ ସର୍ଟକଟ୍ସ ୟୁଜ୍ କରିକି ସକ୍ସେସ୍ କେବେ ବି ଲାଇଫ୍ରେ ପାଇପାରିବେନି। ଯଦି ବି ପାଇବେ, ତ ସେଇଟା ଗୋଟେ ବହୁତ ଟେମ୍ପୋରାରୀ ପିରିୟଡ଼ ପାଇଁ ଆପଣଙ୍କ ସହ ଥାଏ। ତ ଆପଣଙ୍କୁ ସେଇଟା ଦେଖିବା ଉଚିତ କି ଆପଣ କେଉଁ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛନ୍ତି, ତାଙ୍କର ମାର୍କେଟ ଭ୍ୟାଲୁ କ'ଣ ଅଛି, ଇଣ୍ଡିଆରେ କରନ୍ତୁ ଆପଣ, ଓଡ଼ିଶାରେ କରନ୍ତୁ, ଇଣ୍ଟରନ୍ୟାସନାଲି କରନ୍ତୁ, କି ସେମାନେ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିପାରିବେ, ଆପଣଙ୍କ ଫ୍ୟୁଚର୍ ଗ୍ରୋଥ୍ କ'ଣ ରହୁଛି। କାହିଁକିନା ବହୁତ ଥର ମୁଁ ଦେଖିଛି ବହୁତ ୟୁଥ୍ ଅଛନ୍ତି ଯେଉଁମାନେ ଯାଇକି ପ୍ରୋଗ୍ରାମ୍ସରେ ପାର୍ଟିସିପେଟ୍ କରନ୍ତି, ଭଲ କଥା, ଏକ୍ସପିରିଏନ୍ସ ପାଇଁ ଭଲ, ବଟ୍ ତାକୁ ସେଠି ଯଦି ସେମାନେ ଏକ୍ସପେକ୍ଟ କରୁଛନ୍ତି କି ଆମେ ଗୋଟେ ଇଭେଣ୍ଟରେ ପାର୍ଟିସିପେଟ୍ କଲେ ଆମର ଫ୍ୟୁଚର୍ କି ପ୍ରଫେସନରେ ଆମକୁ କିଛି ହେଲ୍ପ ହେବ, ତ ସେମିତି ହୁଏନି। ତ ସେଇଟା ଷ୍ଟଡି କରିବା ବହୁତ ଇମ୍ପୋର୍ଟାଣ୍ଟ କି ଆପଣ କରିୟର ଗ୍ରାଫ୍ କ'ଣ ଚାହୁଁଛନ୍ତି। ତ ସେଇ ଟାଇପ୍ର ଅର୍ଗାନାଇଜେସନ୍ ଯେଉଁଟା ଆପଣଙ୍କୁ ଗୋଟେ ଫ୍ୟୁଚର୍ ଗ୍ରୋଥ୍ ଦେଇପାରିବ, ସେଇଟା ଷ୍ଟଡି କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସ୍ପେସିଫିକାଲି ମୁଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଯେତେବେଳେ ଆପଣ କେଉଁ ବି ଅର୍ଗାନାଇଜେସନ୍ ହେଉ କି କେଉଁ ବି ଇଭେଣ୍ଟରେ ଯାଉଛନ୍ତି, ଟ୍ରାଏ କରନ୍ତୁ ଆଜିକାର ୟୁଥ୍ ମେନଲି କି ତାଙ୍କ ନିଜ ଫ୍ୟାମିଲି ସହ ଡିସ୍କସନ୍ କରିବା ପାଇଁ। ବହୁତ ଜଣ କରନ୍ତି ନାହିଁ, ଯେଉଁଥିପାଇଁ ସେମାନେ ଏମିତି ଲୋକଙ୍କ ସହିତ ଜଡ଼ିତ ହୁଅନ୍ତି କି ଅର୍ଗାନାଇଜେସନ୍ ଯେଉଁ ଏକ୍ଜାକ୍ଟଲି। ତ ସେମାନେ ସେଇ ଜିନିଷଟା ସେଇ ଏଜ୍ରେ ଷ୍ଟଡି କରିବା ବହୁତ ଡିଫିକଲ୍ଟ। ଆମ ସହ ବି ହେଇଛି ବହୁତ ଥର, ଆମେ ବି ବହୁତ ଅର୍ଗାନାଇଜେସନ୍ସରେ ବହୁତ ପଇସା ଆଜ୍ ଅ ରେଜିଷ୍ଟ୍ରେସନ୍ ଆମାଉଣ୍ଟ ଦେଇଛୁ, ପଇସା ଖର୍ଚ୍ଚ ହୁଏ। ଇଣ୍ଟରନ୍ୟାସନାଲ୍ ପେଜେଣ୍ଟସରେ ବି ହେଇଛି, ମୁଁ ମନା କରିବିନି, ବଟ୍ ଆପଣଙ୍କର ଆଟ୍ the end ଯଦି ଆପଣ ପଇସା ଖର୍ଚ୍ଚ କରୁଛନ୍ତି ଆଣ୍ଡ ନିଜ ଉପରେ କାମ କରୁଛନ୍ତି, ତ ତା'ର ରେଜଲ୍ଟ ମିଳିବା ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ବହୁତ କେସେସରେ ସେଇଟା ହୁଏନି, ଆଉ ସେଇଟା ସେତେବେଳେ ହିଁ ହୁଏ ଯେତେବେଳେ ଆପଣ ନିଜ ପ୍ୟାରେଣ୍ଟସ୍ ସହ ଡିସ୍କସ୍ କରୁନାହାନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କ ସହ ଡିସ୍କସ୍ କରୁନାହାନ୍ତି। ଆପଣ ଇଣ୍ଡିଭିଜୁଆଲି ଗୋଟେ ଜଷ୍ଟ ହଁ ଜଣେ ଆସିଲେ, ଆପଣଙ୍କୁ କହିଲେ, ଆପ୍ରୋଚ୍ କଲେ କି ହଁ, ଆପଣ ଏଇଟା ପାର୍ଟିସିପେଟ୍ କରନ୍ତୁ, ଆମେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ନେଇଯିବୁ କି ନ୍ୟାସନାଲ୍ ନେଇଯିବୁ। ତ ସେଇ ଜିନିଷଟା ଟିକେ ଡିସିଜନ୍ ମେକିଂରେ ମୋତେ ପର୍ସନାଲି ଲାଗେ କି ଲୋକମାନଙ୍କୁ ଷ୍ଟଡି କରିବା ବହୁତ ଇମ୍ପୋର୍ଟାଣ୍ଟ।
କିଛି ଯେଉଁ ଏଇ କ୍ଷେତ୍ରରେ ବି କିଛି ଯେଉଁ କାଷ୍ଟିଂ କାଉଚ୍ ଭଳିଆ ଶବ୍ଦ ଉଠେ କି?
ଡେଫିନେଟଲି ଉଠେ, ଆଣ୍ଡ ସେଇଟା ଆପଣଙ୍କର ପର୍ସନାଲ୍ ଚଏସ୍। ମୁଁ ଅଗେନ୍ କହିବି, ଆପଣଙ୍କୁ କେହି ଆସିକି ଜବରଦସ୍ତି କହିବେନି କି ଆପଣ କରନ୍ତୁ, ଆପଣ କଲେ ହିଁ ଆପଣଙ୍କୁ ମିଳିବ। ତ ସେଇଟା ଯେମିତିକି ମୁଁ କହିବି କି ହଁ, ମୁଁ ଯଦି ମାର୍କେଟରେ ଅଛି, 10 ଜଣ ମୋତେ ଆପ୍ରୋଚ୍ କରିବେ, 10 ଜଣରୁ 8 ଜଣ ଖରାପ ଥିବେ, 2 ଜଣ ଭଲ ଥିବେ। ତ ସେଇଟା ମୋର ପର୍ସନାଲ୍ ଚଏସ୍ କି ମୁଁ ସକ୍ସେସ୍ କେମିତି ଚାହୁଁଛି, କି।
କି ମୁଁ କାଷ୍ଟିଂ କାଉଚ୍ କରିକି ଆଜ୍ ଏ ସକ୍ସେସଫୁଲ୍ ପର୍ସନ୍ ହେବାକୁ ଚାହୁଁଛି କି ନା ମୁଁ ହାର୍ଡ଼ୱାର୍କ ଥ୍ରୋରେ ଯିବି। ତ ଆପଣଙ୍କୁ ଅପସନ୍ ସବୁବେଳେ ମିଳିବ, but at the end of the day ସେଇଟା ଆପଣଙ୍କର ନିଜର ପର୍ସନାଲ୍ କଲ୍ କି ଆପଣ କ'ଣ କରିକି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି।
ଆମେ କଥା ହେଉଥିଲେ ବିଷ୍ଣୁପଦଙ୍କ ସହିତ। ତାଙ୍କ କହିବା କଥା କି ମଡେଲିଂ କ୍ଷେତ୍ରରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ପରିବାର ସହିତ କଥା ହୁଅନ୍ତୁ ଆଉ ସଠିକ୍ ଉପାୟରେ ଆପଣ ଏ କ୍ଷେତ୍ରକୁ ଆସିଲେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ପ୍ରମ, ନ୍ୟୁଜ୍ 7 ଡିଜିଟାଲ।